ଶିକ୍ଷା ବ୍ୟବସ୍ଥାର ଏ ହେଉଛି କରୁଣ ଚିତ୍ର। ସ୍କୁଲରେ ପାଠ ପଢ଼ିବାକୁ ପିଲା ଅଛନ୍ତି, କିନ୍ତୁ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ହଁ ଆଜ୍ଞା, 191 ଜଣ ଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟର କଥା। 1985 ମସିହାରୁ ସ୍ଥାପନ ହୋଇଥିବା ଏହି ବାଳିକା ଉଚ୍ଚ ବିଦ୍ୟାଳୟର ଭାଗ୍ୟ ଏବେ ସଂସ୍କୃତ, ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତରେ। ଖୋର୍ଦ୍ଧା ଜିଲ୍ଲା ଓ କଟକ ଜିଲ୍ଲାର ସୀମାନ୍ତ ଅଞ୍ଚଳର ଛାତ୍ରୀ ଏଠାକୁ ଶିକ୍ଷାଦାନ କରିବାକୁ ଆସିଥାନ୍ତି। ନବମ ଶ୍ରେଣୀରେ 85 ଓ ଦଶମ ଶ୍ରେଣୀରେ 106 ଛାତ୍ରୀଙ୍କୁ ଏବେ ପାଠ ପଢ଼ାଉଛନ୍ତି ମୋଟ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ।
ଆମ ସ୍କୁଲ, ଆମ ଶ୍ରେଣୀରେ 106 ଜଣ ପିଲା ପାଠ ପଢ଼ୁଛନ୍ତି। ଆମ ସ୍କୁଲରେ 200 ପିଲା ଉପରେ ପଢ଼ୁଛନ୍ତି। ଆଉ ଆମ ସ୍କୁଲରେ ଶିକ୍ଷକ ମାତ୍ର 3 ଜଣ ଅଛନ୍ତି। ବିଜ୍ଞାନ ଶିକ୍ଷକ, ଇଂଲିଶ ଶିକ୍ଷକ ଆଉ ଗଣିତ ଶିକ୍ଷକ ନାହାନ୍ତି। ସେଇଥିପାଇଁ ଆମକୁ କୋଚିଂ ସେଣ୍ଟର କିମ୍ବା ଟ୍ୟୁସନ୍କୁ ଯିବାକୁ ପଡ଼ୁଛି ପାଠ ପଢ଼ିବା ପାଇଁ ପଇସା ଦେଇକି।
ଆମ ବିଦ୍ୟାଳୟଟା 5T school ଯାଇଛି, କିନ୍ତୁ ଆମ ବିଦ୍ୟାଳୟର 5T school ଭଳି କିଛି ବି ସୁବିଧା ସୁଯୋଗ ନାହିଁ। ଆମ ସ୍କୁଲର ସାଂସ୍କ୍ରିଟ, ହିନ୍ଦୀ ଏପରି ଶିକ୍ଷକ ଅଛନ୍ତି, କିନ୍ତୁ ଯେମିତି main main subject English, math, science, ଏଥିପାଇଁ କୌଣସି ଟିଚର୍ ନାହାନ୍ତି, ଯାହାଦ୍ୱାରା ଆମେ ଟ୍ୟୁସନ୍ରେ ପଇସା ଖର୍ଚ୍ଚ କରିକି ଆମ ଡାଉଟ୍ କ୍ଲିୟର୍ କରିପାରୁଛୁ। କିନ୍ତୁ ଆମ ସ୍କୁଲରେ ସରକାରୀ ସ୍କୁଲ ହେଇକି ଲାଭ କ'ଣ, ଯେହେତୁ ଆମର ସରକାରର କୌଣସି ଏଠି ସୁବିଧା ସୁଯୋଗ ନାହିଁ। ତେଣୁ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ ସ୍କୁଲକୁ ସରକାର ଶିକ୍ଷକ ପୋଷ୍ଟିଂ କରନ୍ତୁ, ଯାହାଦ୍ୱାରା ଆମେ ଉନ୍ନତି କରିପାରିବୁ।
ପାଠ ପଢ଼େ। ଏଠାରେ 3 ଜଣ ଟିଚର୍ ଅଛନ୍ତି। ଆମ କ୍ଲାସ୍ରେ 200ରୁ ଅଧିକ ଜଣ ପାଠ ପଢ଼ନ୍ତି, କିନ୍ତୁ 3 ଜଣ ଟିଚର୍ ଅଛନ୍ତି, ଯାହାକି ସାହିତ୍ୟ, ହିନ୍ଦୀ, ସାଂସ୍କ୍ରିଟ ଟିଚର୍। ମାତ୍ର ଗଣିତ, ଇଂଲିଶ, ସାଇନ୍ସର ଟିଚର୍ ନାହାନ୍ତି, ଯାହାଦ୍ୱାରା ପିଲାମାନଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ସେପଟେ ବିଜ୍ଞାନ, ଇଂରାଜୀ ଓ ଗଣିତ ଶିକ୍ଷକ ନଥିବାରୁ ତାଙ୍କ ସ୍ଥାନରେ ନୂଆ ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିପାରିନାହିଁ। ଏହା ସହିତ ଗଣିତ ଓ ଇଂରାଜୀ ଶିକ୍ଷକ ପଦବୀ ଏବେ ବି ଖାଲି ପଡ଼ିଛି। ଶିକ୍ଷକ ଅଭାବ ଯୋଗୁଁ ଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ବର୍ତ୍ତମାନ ଆମର ସମସ୍ୟା ହେଉଛି ଶିକ୍ଷକ ସମସ୍ୟା, ଯେଉଁଥିରେ କି ଗୋଟିଏ ନବମ ଶ୍ରେଣୀରେ 106 ପିଲା, ଦଶମ ଶ୍ରେଣୀରେ 90 ପିଲା। ଏ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବର୍ତ୍ତମାନ ଶିକ୍ଷକ ଘୋର ଅଭାବ। ବିଜ୍ଞାନ, ଇଂଲିଶ, ଅନ୍ୟାନ୍ୟ ବିଷୟ ସବଜେକ୍ଟ ପଢ଼ାଇବା ପାଇଁ ଶିକ୍ଷକଙ୍କର ନାହାନ୍ତି। କେବଳ ମାତ୍ର 3 ଜଣ ଅଛନ୍ତି, ଯିଏକି ଖେଳ ଶିକ୍ଷକ, ସଂସ୍କୃତ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକ। ଏଇ ତିନୋଟି ଶିକ୍ଷକଙ୍କୁ ଧରିକି ଆମେ ଏତେ ଗୁଡ଼ିଏ ପିଲାଙ୍କୁ ପାଠ ପଢ଼ାଇବା ବର୍ତ୍ତମାନ ଆମ ପକ୍ଷରେ ବହୁତ କଷ୍ଟସାଧ୍ୟ ହେଲାଣି।
ତାପରେ ମୁଁ କହିବା କଥା, ସ୍କୁଲ ବିଷୟରେ ଦୀର୍ଘ ଇଏ ପୁରାତନ 35-40 ବର୍ଷର ବାଳିକା ଉଚ୍ଚ ବିଦ୍ୟାଳୟଟି। ତେଣୁ ସ୍କୁଲର ବର୍ତ୍ତମାନ ପୋଜିସନ୍ ଯାହା ବହୁତ ଖରାପ ଅବସ୍ଥାରେ ଗତି କରୁଛି, ଯେହେତୁ ଟିଚର୍ ନାହାନ୍ତି। ଏଠି କେବଳ ପିଟି, ସାଂସ୍କ୍ରିଟ ଆଉ ଇଏ ଆମର ହିନ୍ଦୀ, ତିନିଟା ଟିଚରରେ ବର୍ତ୍ତମାନ ସ୍କୁଲ ଚାଲିଛି। ବର୍ତ୍ତମାନ ଜିନିଷ ଆମର ହେଉଛି ଟିଚର୍ ବର୍ତ୍ତମାନ ଦରକାର। ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ଏହାର ଏ ତିନିଟାର ମେନ୍ ଜିନିଷ ଦରକାର ଟିଚର୍।
ଶିକ୍ଷକ ନିଯୁକ୍ତି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ଛାତ୍ରୀମାନେ ସଠିକ୍ ଶିକ୍ଷାଦାନରୁ ବଞ୍ଚିତ ହେଉଥିବାରୁ ଅନ୍ୟତ୍ର ଟ୍ୟୁସନ ହୋଇ ଶିକ୍ଷାଦାନ କରୁଛନ୍ତି। ବେଳେବେଳେ ଏହି ବାଳିକା ଉଚ୍ଚ ବିଦ୍ୟାଳୟର ବିକଳ ଚିତ୍ର ଦେଖିବାକୁ ମିଳିଥାଏ। କୌଣସି ଶିକ୍ଷକଙ୍କ ଦେହ ଖରାପ କିମ୍ବା କୌଣସି କାରଣରୁ ସେ ଛୁଟି ନେଲେ 2 ଜଣ ଶିକ୍ଷକ 191 ଛାତ୍ରୀଙ୍କ ଦାୟିତ୍ୱ ନେଇଥାନ୍ତି।
ହଁ, ବର୍ତ୍ତମାନ ଶିକ୍ଷକ ଭାବରେ ବିଦ୍ୟାଳୟ ଚାଲିଛି। ଆମର 190 ଜଣ ଛାତ୍ରଛାତ୍ରୀ, ଛାତ୍ରୀ ଏଠି ପଢ଼ୁଛନ୍ତି। 190 ଜଣ ଛାତ୍ରୀ ପଢ଼ୁଛନ୍ତି। ଆମେ 3 ଜଣ ଟିଚିଂ ଷ୍ଟାଫ୍ ଆଉ ନନ୍ ଟିଚିଂ ଷ୍ଟାଫ୍ 3 ଜଣ କାର୍ଯ୍ୟ କରୁଛୁ। ଆଉ ମୁଖ୍ୟ ବିଷୟ ଇଂଲିଶ, ଗଣିତ ପଢ଼ାଇବା ପାଇଁ ଶିକ୍ଷକ ଦରକାର। ଆର୍ଟ୍ସ ଟିଚର୍, ସାଇନ୍ସ ଟିଚର୍ କେହି ନାହାନ୍ତି। MC ତରଫରୁ 2 ଜଣ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ଲୋକାଲ୍ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କଥା ଦେଲେ। ଆଉ ସେ 2 ଜଣ ଆସିକି ଗଣିତ, ବିଜ୍ଞାନ ପଢ଼ାଉଛନ୍ତି।
ବୋଲଗଡ଼ରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।